ଶାନ୍ତିପ୍ରିୟ ଅନୁଗୁଳ ଏବେ ଅଶାନ୍ତ, ବିଗିଡ଼ିଲାଣି ଆଇନ ଶୃଙ୍ଖଳା। ଗଳିକନ୍ଦିରେ ମିଳୁଛି ଡ୍ରଗ୍ସ, କଥା କଥାରେ ବୁଲୁଛି ଖଣ୍ଡା ଓ ଫୁଟୁଛି ଗୁଳି। ବାହାରୁ ଜିଲ୍ଲାରୁ ଆସି ସହର ଭିତରେ ଡକାୟତି ଯୋଜନା କରୁଛନ୍ତି ଦୁର୍ବୃତ୍ତ। ପ୍ରତି ସପ୍ତାହରେ ଜବତ ହେଉଛି ପୁଳା ପୁଳା ବ୍ରାଉନ୍ ସୁଗର, ହେରୋଇନ୍। ତଥାପି ଅପରାଧରେ ଲାଗୁନି ରୋକ। ତେବେ ଅକ୍ଟୋବର 2 ଆମ୍ବୁଲାନ୍ସ ଭଡ଼ା କଥା କଟାକଟିକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ବିଳମ୍ବିତ ରାତିରେ ଦୁଇ ପକ୍ଷ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଭୁଜାଲି ମାଡ଼ରେ ଆହତ ହୋଇଥିବା ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ସେହିଭଳି ଅକ୍ଟୋବର ପରେ ଆମେ ନଭେମ୍ବର କଥା କହିବା। ନଭେମ୍ବର 25ରେ ଅନୁଗୁଳ ସହରରେ ଡକାୟତି ପାଇଁ ଯୋଜନା କରୁଥିବା ତିନି ଡକାୟତଙ୍କୁ ଗିରଫ କରିଥିଲା ଅନୁଗୁଳ ପୋଲିସ। ଖୋର୍ଦ୍ଧା ଓ ବୋଲଗଡ଼ ଅଞ୍ଚଳର 5 ଜଣ ଡକାୟତ ତୁରଙ୍ଗ ପଡ଼ିଆରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଅନୁଗୁଳ ଥାନା ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା, 32 ଗ୍ରାମ ବ୍ରାଉନ୍ ସୁଗର, ଗୋଟିଏ କାର୍, ଦୁଇଟି ବାଇକ୍ ସହ ଚାରୋଟି ମୋବାଇଲ ଓ ମଦ ବୋତଲ ମଧ୍ୟ ଜବତ କରିଥିଲା। ତେବେ ନଭେମ୍ବର ପରେ ଡିସେମ୍ବର 10 ଅନୁଗୁଳ ଶିକ୍ଷକପଡ଼ା ଇକୋ ପାର୍କ ସମ୍ମୁଖରେ ରାସ୍ତାକୁ ବସ୍ ଧୁଆ ପାଣି ବହିଯିବାରୁ ବସ୍ ହେଲ୍ପର ସହ ଝଗଡ଼ା କରିଥିଲେ ରାସ୍ତାରେ ଯାଉଥିବା କିଛି ସ୍ଥାନୀୟ ଯୁବକ। ବସ୍କୁ ଲିଜ୍ରେ ନେଇଥିବା ଜଣେ ବ୍ୟକ୍ତି ତାଙ୍କ ବନ୍ଧୁ ଏଥିରେ ହସ୍ତକ୍ଷେପ କରିବାରୁ ଅଭିଯୁକ୍ତମାନେ ଉତ୍କ୍ଷିପ୍ତ ହୋଇ ଅନ୍ୟ ସହଯୋଗୀଙ୍କୁ ଡାକି ଲୁହା ରଡ୍ ସାହାଯ୍ୟରେ ବସ୍ କାଚ ଭାଙ୍ଗିବା ସହ ବସ୍ ଲିଜ୍ଧାରୀଙ୍କୁ ମାଡ଼ ମାରି ଆହତ କରିଥିଲେ। ତାଙ୍କ ବନ୍ଧୁଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଫେରାର ମଧ୍ୟ ହୋଇଯାଇଥିଲେ। ଏ ଘଟଣାର ଗତକାଲି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଏନେଇ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଓ ଆଇନଜୀବୀ ଏ ଘଟଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ୍ରାଇମ୍ ଡିଟେକ୍ସନଟା କରିବା ପାଇଁ ତାର ମୂଳ କାରଣଟା ଖୋଜିବା ଦରକାର। ଯିଏ ସପ୍ଲାଇ କରୁଛି, ନିଶ୍ଚିତ ଭାବରେ ଏଇଗୁଡ଼ା ସିଏ ଯିଏ ରୁଟ୍ କଜ୍, ଯିଏ ଏଟାକୁ ଚାଲାଣ କରୁଛି, ଯେଉଁମାନେ ଏଇ ଯେଉଁ ବେଆଇନ ବନ୍ଧୁକ ହଉ, ସେ ଆର୍ମସ ହଉ କି ନିଶା ହଉ, ବ୍ରାଉନ୍ ସୁଗାର ହଉ, ଗଞ୍ଜେଇ ହଉ, ଏଇଗୁଡ଼ା ସବୁ ଯେଉଁ ଚାଲାଣ ହେଉଛି କିଛି ମାତ୍ରାରେ, ସେଇ ତା କିଙ୍ଗପିନ୍କି ଧରିବା ଦରକାର। ସେମାନଙ୍କୁ ଯଦି କ୍ରାକ୍ କରାଯିବ, ତାଙ୍କୁ ଯଦି ଆପ୍ରିହେଣ୍ଡ କରିକି ଆକ୍ସନ୍ ନିଆଯିବ ଲିଗାଲି, ତ ନ୍ୟାଚୁରାଲି ମାନେ ଗୋଟେ କ୍ରାଇମ୍ର ତାର କମ୍, ମାନେ ଅପରାଧ ପ୍ରବଣତା ନିଶ୍ଚିତ ଭାବରେ ହ୍ରାସ ପାଇବ।
ବର୍ତ୍ତମାନ ଅନୁଗୁଳରେ ତଥାପି ମୁଁ ଭାବୁଛି ଆଭରେଜ ଏକ୍ସାଇଜ୍ ପୋଲିସ ପ୍ରାୟ ପ୍ରତି ମାସରେ 2ଟା 3ଟା ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରୁଛନ୍ତି। ଧରିଲେ ମଧ୍ୟ ଏଇଟା କମୁନି। ତେଣୁ ସେଇଟା ବର୍ତ୍ତମାନ ଦେଖନ୍ତୁ, ଆହୁରି ପୋଲିସ ଆଉ ଏକ୍ସାଇଜ୍ ସମସ୍ତେ ପ୍ଲସ୍ ସାଧାରଣ ଲୋକ ମଧ୍ୟ କନସିୟସ୍ ହେବା ଦରକାର ଯେ ବ୍ରାଉନ୍ ସୁଗାରକୁ ଆମେ କୌଣସି ହିସାବରେ ଅନୁଗୁଳ ଏରିଆରେ ଭର୍ତ୍ତି କରିଦେବୁନି। ବର୍ତ୍ତମାନ ଦେଖନ୍ତୁ, ଆମର ଗଞ୍ଜେଇ ବ୍ୟାପକ ଚାଷ ହେଉଥିଲା, ଏଇ ପୋଲିସ ଯୋଗୁଁ ଏଇଟା କମ୍ପ୍ଲିଟ୍ କଣ୍ଟ୍ରୋଲ ହେଇଗଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ମୁଁ ଭାବୁଛି ପୋଲିସ ଯଦି ଆହୁରି ଷ୍ଟ୍ରିକ୍ଟ ହେବ, ତାହେଲେ ଲୋକମାନେ ମଧ୍ୟ କନସିୟସ୍ ହେବା ଦରକାର। ହେଲେ ବ୍ରାଉନ୍ ସୁଗାର ବନ୍ଦ ହେଲେ ଆମ କ୍ରାଇମ୍ କମିଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅନୁଗୁଳରୁ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଗତ 3 ମାସ, ଏଇ ଡିସେମ୍ବରରୁ ଆମେ ଯଦି ଦେଖିବା ଅକ୍ଟୋବର ପର୍ଯ୍ୟନ୍ତ, ଏଇ 3 ମାସ ଭିତରେ ତିନି ପ୍ରକାର ଅପରାଧର ଖବର ଆସୁଛି ଅନୁଗୁଳ ଜିଲ୍ଲାରୁ। ତେବେ କାରଣ କ'ଣ ହୋଇପାରେ? ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି କି? କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ନାହିଁ କି? କ'ଣ ପାଇଁ ଅପରାଧ ବଢ଼ି ଚାଲିଛି?
ଦେଖନ୍ତୁ ଲିପି, ଯେମିତି କହିବା ଯେଉଁଭଳି ଭାବରେ ଆମର ଯେଉଁ ଆଇନଜୀବୀ କୁହନ୍ତୁ ବା ପୂର୍ବତନ ପୋଲିସ ଅଧିକାରୀ କୁହନ୍ତୁ, ଯେଉଁ ସୂଚନା ଦେଉଥିଲେ ଯେ ଅନୁଗୁଳ ପୂର୍ବରୁ ଏଭଳି ନଥିଲା। ଅନୁଗୁଳ ଗୋଟେ ଶାନ୍ତିପ୍ରିୟ ଜିଲ୍ଲା ଥିଲା, ଏଠିକାର ଲୋକମାନେ ବି ଶାନ୍ତିପ୍ରିୟ ଥିଲେ। କିନ୍ତୁ ଧୀରେ ଧୀରେ ଯେହେତୁ କଳକାରଖାନା ବଢ଼ିଲା, ଶିଳ୍ପାୟନ ଯୋଗୁଁ ବାହାର ରାଜ୍ୟର ଲୋକ ଏଠାକୁ ଆସିଲେ, ଅନୁଗୁଳକୁ ଆସିଲେ ଏବଂ ସେମାନଙ୍କ ସହିତ ଅପରାଧୀମାନେ ମଧ୍ୟ ଆସିଲେ। ସେମାନେ ଅନୁଗୁଳକୁ ଆସିଲେ ଏବଂ ଅନୁଗୁଳର ଯୁବବର୍ଗକୁ ବ୍ରାଉନ୍ ସୁଗାର, ହେରୋଇନ୍ର ଜାଲରେ ପକାଇଲେ। ଡ୍ରଗ୍ସର ଜାଲରେ ପଡ଼ି ଅନୁଗୁଳର ଯୁବଗୋଷ୍ଠୀ ଟିନ୍ ଏଜ୍ରୁ ଆରମ୍ଭ ହେଉଛି 25-26 ବର୍ଷ ବୟସର ଏଇ ପିଲାମାନେ ହିଁ ସର୍ବାଧିକ ଏଇ ଅପରାଧ ପ୍ରବଣତାର ଶିକାର ହେଉଛନ୍ତି। ସେମାନେ ହିଁ ଅପରାଧ ଘଟାଉଛନ୍ତି। ଛୋଟ ଛୋଟ କଥାରେ ସେମାନେ ଝଗଡ଼ାକୁ ଉଠୁଛନ୍ତି, ବନ୍ଧୁକ ବାହାର କରୁଛନ୍ତି, ଖଣ୍ଡା ବୁଲାଉଛନ୍ତି, ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଲିପି, ଇଏ କଥା ସ୍ପଷ୍ଟ କରୁଛି ଯେତେବେଳେ ଶିଳ୍ପାୟନ ସହିତ ଶିଳ୍ପ ସମୃଦ୍ଧ ଜିଲ୍ଲାକୁ ବାହାର ରାଜ୍ୟର ଲୋକ ଆସିବେ, ବାହାର ଜିଲ୍ଲାର ଲୋକ ଆସିବେ, କିନ୍ତୁ ଇଏ ଧୀରେ ଧୀରେ ଏଇ ଟ୍ରେଣ୍ଡଟା ଯଦି ଦେଖିବା ଗତ 4-5 ମାସ ହେଲାଣି ଇଏ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ଯଦିଓ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଘଟଣା ଘଟି ସାରିବା ପରେ, କାରଣ ଅନେକ ଦେଶୀ ବନ୍ଧୁକ ଯଦି ଦେଖିବା ଅନୁଗୁଳ ଭିତରେ ଅନେକ ଲୋକଙ୍କ ପାଖରେ ଇଏ ଦେଶୀ ବନ୍ଧୁକ, ଚୋରା ବନ୍ଧୁକ ସେମାନଙ୍କ ପାଖରେ ରହିଛି, କିନ୍ତୁ ପୋଲିସ କେତେବେଳେ ତାକୁ ଧରୁଛି? ଯେତେବେଳେ ସେମାନେ କୌଣସି ଅପରାଧ ଘଟାଉଛନ୍ତି, କାହାକୁ ଗୁଳି ମାରୁଛନ୍ତି, କେଉଁଠି ଡକାୟତି ଯୋଜନା କରୁଛନ୍ତି, ତାପରେ ହିଁ ସେମାନଙ୍କଠୁ ୟାକୁ ସେମାନେ ଧରୁଛନ୍ତି ଏବଂ ତାପରେ ଇଏ ହେଉଛି। କିନ୍ତୁ ତା ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନି? ଯଦି କିଏ ଦେଶୀ ବନ୍ଧୁକ ରଖିଛି, ବ୍ରାଉନ୍ ସୁଗାର ବିକ୍ରି ହେଉଛି, ବ୍ରାଉନ୍ ସୁଗାର ବିକ୍ରି ବେଳେ ଧରା ପଡ଼ୁଛନ୍ତି ଅନେକ। ପ୍ରତିଦିନ ଆମେ କହିବା ଅବକାରୀର ଟିମ୍ ହୁଅନ୍ତୁ ବା ପୋଲିସର ଟିମ୍ ହେଉଛୁ, କିଛି ନା କିଛି ବ୍ରାଉନ୍ ସୁଗାର ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଧରା ପଡ଼ୁଛି। ଅର୍ଥାତ୍ ଅନୁଗୁଳର ଚାରିଆଡ଼େ ତାଳଚେର କୁହାଯାଉ, ପାଲହଡ଼ା କୁହାଯାଉ, ବରପାଳ କୁହାଯାଉ, ଗତକାଲି ବରପାଳରୁ ପାଖାପାଖି 35 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହେଇଛି। ଇଏ ଅନୁଗୁଳ, ତାଳଚେର, ବରପାଳ, ପାଲହଡ଼ା, ଆଠମଲ୍ଲିକ, ଇଏ ସବୁ ଜାଗାକୁ ହିଁ ଆମେ କହିପାରିବା ଇଏ ବ୍ରାଉନ୍ ସୁଗାର ମାଡ଼ି ଯାଇଛି ଏବଂ ତାର ବଶବର୍ତ୍ତୀ ହୋଇଛନ୍ତି ଯୁବଗୋଷ୍ଠୀ, ଯେଉଁଥିପାଇଁ କି ଇଏ ଅପରାଧ ବଢ଼ୁଛି। ଇଏ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇଛି। ବର୍ତ୍ତମାନ ଅବକାରୀ ଟିମ୍କୁ ଏବଂ ପୋଲିସକୁ ମିଳିତ ଭାବେ ରଣନୀତି ପ୍ରସ୍ତୁତ କରିବାର ସମୟ ଆସିଛି, ଯାହା ଏଠିକାର ବୁଦ୍ଧିଜୀବୀ କହୁଛନ୍ତି, ଆଇନଜୀବୀ କହୁଛନ୍ତି ଏବଂ ପୂର୍ବତନ ପୋଲିସ ଅଧିକାରୀ କହୁଛନ୍ତି। ମିଳିତ ରଣନୀତି ଆବଶ୍ୟକ, ଯାହାଫଳରେ କି ଆମେ କହିପାରିବା ଯୁବବର୍ଗକୁ ଯେଉଁମାନେ ସେମାନେ ପଥଭ୍ରଷ୍ଟ ହେଉଛନ୍ତି, ଅପରାଧୀ ପାଲଟିବାକୁ ଯାଉଛନ୍ତି, ସେମାନଙ୍କୁ ରୋକାଯାଇପାରିବ। କିନ୍ତୁ ଇଏ ଯେଉଁ ଦେଶୀ ବନ୍ଧୁକର କଥା କହିବା, ଅନୁଗୁଳରେ ଇଏ ସଂଖ୍ୟା ବୋଧହୁଏ ବହୁତ ବଢ଼ିଯାଇଛି। କାରଣ କିଛି ଦିନ ପୂର୍ବରୁ ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଅନୁଗୁଳର ଜଣେ ଯୁବକ, ବିହାରରୁ ଆସୁଥିବା ବନ୍ଧୁକ କାରବାରରେ ଲିପ୍ତ ଥିଲେ। ହୁଏତ ସେମାନଙ୍କ ଜରିଆରେ ଅନୁଗୁଳକୁ ମଧ୍ୟ ଆସୁଥିବ, ତେଣୁ ଏ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ତେଣୁ ଏ ଉପରେ ପୋଲିସର ପଦକ୍ଷେପ ନେବାର ଆବଶ୍ୟକତା, ଢେର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଇଏ ଅନୁଗୁଳ ପୋଲିସ ପାଇଁ ଆମେ କହିପାରିବା ଗୋଟେ ବଡ଼ ଆହ୍ୱାନ।
ଏ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ଏବେ ପୋଲିସ ଆଉ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ଅଧିକ ସୂଚନା ପାଇଁ।